ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ, ଏଥର କମିପାରେ ବର୍ଷାର ପରିମାଣ। ଆକାଶରୁ ଯେଉଁଭଳି ନିଆଁ ବର୍ଷା ହେଉଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ମୌସୁମୀ ଆସିବାକୁ ଆହୁରି ସମୟ ବାକି ଅଛି। ଏଥର ମୌସୁମୀ ଆଗୁଆ ଆସିବ ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭୁଲ ପ୍ରମାଣିତ ହୋଇଛି। ବାୟୁମଣ୍ଡଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମୌସୁମୀ ଓଡ଼ିଶା ଛୁଇଁବା ତ ଦୂରର କଥା, ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ।
ଚଳିତ ବର୍ଷ 3 ଦିନ ଆଗରୁ କେରଳରେ ଆସି ପହଞ୍ଚିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ମୌସୁମୀ କେରଳରେ ପହଞ୍ଚି ସାରିଲା ପରେ ତାର 1ରୁ 2 ସପ୍ତାହ ଭିତରେ ଏହା ଓଡ଼ିଶାରେ ଆସି ପହଞ୍ଚିଥାଏ। କିନ୍ତୁ ଏ ବର୍ଷ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସି ପହଞ୍ଚିବା ବିଳମ୍ବ ହେଉଛି ଓ ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଓଡ଼ିଶାରୁ ଉଭାନ ହୋଇଯାଇଛି।
ତେବେ କାହିଁକି ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି ପାଣିପାଗ ବିଜ୍ଞାନୀ। କାହିଁକି ବିଳମ୍ବ ହେଉଛି ମୌସୁମୀ? ଉତ୍ତର ଓ ପଶ୍ଚିମରେ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଫଳରେ ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଭାରତ ମହାସାଗରରେ ପଶ୍ଚିମରୁ ପୂର୍ବକୁ ପବନର ଗତି ବାଧାପ୍ରାପ୍ତ ହେଉଛି। ସେହିପରି ମେଘଖଣ୍ଡଗୁଡ଼ିକର ଉତ୍ତରାୟଣ ଗତିରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ ମୌସୁମୀ ଅଗ୍ରସର ହେବାରେ ବାଧା ଉପୁଜିବା ସହ ଆକାଶରେ ବାଦଲଖଣ୍ଡ ସୃଷ୍ଟି ହୋଇପାରୁନି।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଖାସ କରିକି ଦୁଇଟି ଆପଣଙ୍କର ପାଣିପାଗ ପ୍ରକ୍ରିୟା ମୁଖ୍ୟତଃ ଯେଉଁଟାକି ପ୍ରଭାବିତ କରୁଛି ମୌସୁମୀ ଅଗ୍ରସର ଉପରେ। ଗୋଟେ ହେଉଛି ମାଡାନ୍ ଜୁଲିଆନ୍ ଅସିଲେସନ୍, ଯେଉଁଟାକି ଯେଉଁ ବିଷୁବରେଖା ନିକଟରେ ଯେଉଁ ଭାରତ ମହାସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ସାଧାରଣତଃ ଇଏ କ'ଣ ହୋଇଥାଏ ନା ପଶ୍ଚିମରୁ ପୂର୍ବ ଦିଗକୁ ଅଗ୍ରସର ହୋଇଥାଏ। ତା ଛଡ଼ା ଭାରତର ଯେଉଁ ମୁଖ୍ୟ ଭୂଖଣ୍ଡ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବିଷୁବରେଖାରୁ ସୃଷ୍ଟି ହେଉଥିବା ମେଘଖଣ୍ଡ ଆଡ଼କୁ ଉତ୍ତରାୟଣ ଗତିରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁ ମାଡାନ୍ ଜୁଲିଆନ୍ ଅସିଲେସନ୍ ଯେଉଁଟା ରହୁଛି, ସେଇଟା ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହୁଛି।
ରାଜ୍ୟରେ ପାରମ୍ପରିକ ଭାବେ ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ବର୍ଷା ଅଭାବରୁ ଧାନ ଗଛ ସବୁ ନଷ୍ଟ ହେବାକୁ ବସିଲାଣି। କାରଣ ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା ହୋଇଛି। ବର୍ଷା ନାହିଁ, ନଷ୍ଟ ହୋଇଯିବ ଧାନ ଗଛ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଥିଲା। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ ହୋଇଥିଲା। ହେଲେ ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 4 ଜିଲ୍ଲା ବରଗଡ଼, ସୋନପୁର, ମାଲକାନଗିରି ଓ ନୂଆପଡ଼ାରେ ଆଦୌ ବର୍ଷା ହୋଇନାହିଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ବର୍ଷାର 100% ନିଅଣ୍ଟିଆ ସ୍ଥିତି ରହିଛି। 18ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।